ଆଜି ସାରା ରାଜ୍ୟରେ ଗଡୁନି ସରକାରୀ ବସ୍। ରାଜ୍ୟର ବିଭିନ୍ନ ବସ ଷ୍ଟାଣ୍ଡରେ ସରକାରୀ ବସ୍ ଗୁଡିକ ଅଟକ ରହିଛି। ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇ ନପାରି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିଠୁ ୩ ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଏସ୍ଆରଟିସି କର୍ମଚାରୀ। ସମସ୍ତ ଠିକା କର୍ମଚାରୀଙ୍କୁ ନିୟମିତ କରିବା, ସମାନ କାମକୁ ସମାନ ଦରମା, କର୍ମଚାରୀଙ୍କ ପାଇଁ ସପ୍ତମ ବେତନ ଲାଗୁ କରିବା ଏବଂ କର୍ମଚାରୀଙ୍କ ଉପରେ ବେଆଇନ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ଆଦି ୪ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଏସ୍ଆରଟିସି କର୍ମଚାରୀ ସଂଘ। ଜୟପୁର ପଦ୍ମନାଭ ହୋତା ଏବଂ ଭୁବନେଶ୍ୱରରୁ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ପଦ୍ମନାଭ, ପ୍ରଥମେ ଆପଣଙ୍କ ପାଖକୁ ଯାଉଛି। ଏଇ ଯୋଉ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଇଏ କେତେ ଦିନ ଧରି ସେମାନଙ୍କର ଚାଲିବ? କେତେ ଦିନ ଧରି ସେମାନେ ଏମିତି କାର୍ଯ୍ୟବନ୍ଦ ଜାରି ରଖିବେ?
ଦେଖନ୍ତୁ ମନୋଜ, ଯୋଉ ୪ ଦଫା ଦାବି ରହିଛି, ଯାହାକି ଆପଣ ମଧ୍ୟ ସେ ଦାବି ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ବର୍ତ୍ତମାନ କରୁଥିଲେ ବା କହୁଥିଲେ, ସେ ଦାବି ଗୁଡ଼ିକ, ଏଇ ଯୋଉ ୪ ଦଫା ଦାବି ପୂରଣ ପାଇଁ ସେମାନେ ୩ ଦିନ ଏପରି ଧାରଣାରେ ବସିବେ ବୋଲିକିରି ଯାହା ସୂଚନା ମିଳିଛି। ଆଉ ଆମେ ଅଛୁ ବର୍ତ୍ତମାନ ଜୟପୁର ଯୋଉ ହେଡ୍ ଜୋନ୍ ଯୋଉ ରହିଛି, ହେଡ୍ ଜୋନ୍ରେ ଅଛୁ। ଆଉ ଆପଣ ଦେଖୁଛନ୍ତି ଏଇ ଯୋଉ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟ ସଡ଼କ ପରିବହନ ନିଗମର ଯୋଉ କର୍ମଚାରୀମାନେ, ଆନ୍ଦୋଳନକୁ ଓହ୍ଲାଇବା ସହିତ ଯେପରି ଭାବରେ ଗାଡ଼ି ସବୁ ବନ୍ଦ କରିଦେଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ ଯେହେତୁ କରିଛନ୍ତି। ଆପଣ ଦେଖୁଛନ୍ତି ଜୟପୁର ଏଟା ହେଉଛି ହେଡ୍ ଜୋନ୍। এই ହେଡ୍ ଜୋନ୍ରେ ଶତାଧିକ ବସ୍ ବର୍ତ୍ତମାନ ଜୟପୁର ଯୋଉ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଅଟକି ରହିଛି। ଫଳରେ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆପଣ ଜାଣିଛନ୍ତି ଯେହେତୁ କୋରାପୁଟ ଜିଲ୍ଲା ହେଉଛି ଗୋଟେ ପଛୁଆ ଅଞ୍ଚଳ, ଅଧିକାଂଶ ଯୋଉ ରହିଛି ଗାଁ ଗୁଡ଼ିକ ଯେହେତୁ ଯୋଗାଯୋଗ ଯେହେତୁ ହେଇପାରୁନି ବା ଯୋଗାଯୋଗ ଯେହେତୁ ସମ୍ଭବ ହେଇପାରୁନି ବା ଯୋଗାଯୋଗ ଯେହେତୁ ସମ୍ଭବ ହେଇପାରୁନି, କେବଳ ସରକାରୀ ବସ୍ ହେଉଛି ଗୋଟିଏ ମାଧ୍ୟମ ଯୋଗାଯୋଗ ପାଇଁ। ଆଉ ଆଜି ଯେହେତୁ ୩ ଦିନ ପାଇଁ ଯେପରି ଭାବରେ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ଆପଣ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଆନ୍ଦୋଳନରେ କର୍ମଚାରୀମାନେ ବସିଛନ୍ତି। ତେଣୁ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ଗାଁ ଯୋଉଠିକୁ ସରକାରୀ ଗାଡ଼ି ଉପରେ ଯେଉଁମାନେ ଗାଁ ଲୋକମାନେ ନିର୍ଭରଶୀଳ, ସେଠାକୁ ଯେହେତୁ ବସ୍ ଯାଉନି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କର୍ମଚାରୀମାନେ ଯାହା ମଧ୍ୟ ସେମାନେ କହୁଥିଲେ, ସେମାନେ ସେମାନଙ୍କ ୪ ଦଫା ଦାବି ନେଇକି ରାଜ୍ୟ ସରକାରଙ୍କ ପାଖରେ ବାରମ୍ବାର ଦାବି ରଖିଛନ୍ତି। କିନ୍ତୁ ରାଜ୍ୟ ସରକାର ଯେହେତୁ ସେମାନଙ୍କ ଦାବି ପୂରଣ ପାଇଁ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଯେହେତୁ ଦାବି ସେମାନଙ୍କର ପୂରଣ କରିନାହାନ୍ତି, ସେମାନେ ବାଧ୍ୟ ହୋଇକରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି କହୁଛନ୍ତି। ଆଜି ଯେହେତୁ ଜୟପୁର ହେଡ୍ ଜୋନ୍ ଯୋଉ ରହିଛି, ଏଠି ଯେହେତୁ ବସ୍ ଗୁଡ଼ିକ ବନ୍ଦ ହେଇଯାଇଛି, ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଜୟପୁର ହେଡ୍ ଜୋନ୍ ଅନ୍ତର୍ଗତ ଏଠି ୫ଟି ରହିଛି ଜୋନ୍ ରହିଛି। ୫ଟି ଜୋନ୍ର ୮୦ଟି ରୁଟ୍ରେ ୧୦୦ରୁ ଅଧିକ ଗାଡ଼ି ବନ୍ଦ ଥିବା ବେଳେ ପାଖାପାଖି ଯୋଉ ରହିଛନ୍ତି ୧୬୦ ଜଣ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଟିକେ ସଂକ୍ଷେପରେ ମନୋଜ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ ସେମାନଙ୍କର ଦାବି ରହୁଛି ଏବଂ ଆଗାମୀ ଦିନରେ ସେମାନଙ୍କର ରଣନୀତି କ'ଣ ରହିବ ଯଦି ରାଜ୍ୟ ସରକାର ଯଦି ସେମାନଙ୍କର ଦାବି ପୂରଣ ନ କରନ୍ତି। ସାର୍, ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣ ଯୋଉ ଦାବି ଯାକ ରହିଥିଲା, ଏଇ ଦାବିକୁ ନେଇକରି ଆପଣ ତ ପୂର୍ବରୁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ, ସେତେବେଳେ କ'ଣ ପ୍ରତିଶ୍ରୁତି ମିଳିଥିଲା ଆଉ ପାଳନ ହେଲାନି ନା କ'ଣ ହେଲା ଯେ ଆପଣଙ୍କୁ ଆଜି ପୁଣି ଥରେ ୩ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିଲା?
ସେତେବେଳେ ସାର୍ ମ୍ୟାନେଜମେଣ୍ଟ ଆମକୁ କିଛି ଦରମା ବଢ଼େଇକି, ସାନ୍ତ୍ୱନାମୂଳକ ଦରମା ବଢ଼େଇକିରି ଆମକୁ ଦେଢ଼ ମାସ ଟାଇମ୍ ଦେଇଥିଲେ। ଦେଢ଼ ମାସରୁ ଆମେ ଗତ ଫେବୃଆରୀ 2 ମାସରେ ଆମର ଗତ ଷ୍ଟ୍ରାଇକ୍ଟା ହେଇଥିଲା। ସେଥିରେ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଦେଢ଼ ମାସ ପରେ ଆମେ ତୁମର ସବୁ ରେଗୁଲାଇଜ୍ କରିବୁ, ଆମେ ଠିକା କର୍ମଚାରୀମାନଙ୍କୁ ଫୁଲଫିଲ୍ କରିବୁ ବୋଲି କଥା ଦେଇଥିଲେ। କିନ୍ତୁ ଦୀର୍ଘ ଏବେ 8 ମାସ, 4, 6 ମାସ ହେଲା, 8 ମାସ ବର୍ତ୍ତମାନ ହେଲାଣି, କୌଣସି ପ୍ରକାର ଆମକୁ ମାନେ ଆମର ନ୍ୟାଯ୍ୟ ଦାବି ନ ପାଇବାରୁ ଆମେ ମହାସଂଘ ଡାକରାରେ ବାଧ୍ୟ ହେଲୁ ଆଜି ଆମେ ଧର୍ମଘଟ କରିବା ପାଇଁ। ଆଉ
ସାର୍, ଆପଣ କ'ଣ କହିବେ? ଦେଖନ୍ତୁ, ଏଇଟା ଜୟପୁର ଗୋଟେ ହେଉଛି ଯୋଉ ହେଡ୍ ଜୋନ୍ ଅଣ୍ଡର ଏତେ ଗୁଡ଼ିଏ ଗାଡ଼ି ଯାଉଛି, ଯେହେତୁ ଆପଣ ଗାଡ଼ି ବନ୍ଦ କଲେ, ପାର୍ଟିକୁଲାର ଯଦି ଆମେ କହିବା ନକ୍ସଲ ପ୍ରବଳ ଅଞ୍ଚଳ, ଆପଣ ମାଲକାନଗିରି ହଉ ବା ଆପଣଙ୍କର ଚିତ୍ରକୋଣ୍ଡା ହଉ, ଯେକୌଣସି ଅଞ୍ଚଳ ବା ଲମତାପୁଟ ଅଞ୍ଚଳକୁ ଯେହେତୁ ଗାଡ଼ି ଯାଉନି, ଲୋକମାନେ ହଇରାଣ ହେଉଛନ୍ତି, ତେଣୁ ତାଙ୍କ କଥା ଆପଣ ଚିନ୍ତା କଲେ?
ଆମେ ବହୁତ ଦିନ ହେଲା ଆଜ୍ଞା ଲୋକଙ୍କର କଥା ମାନିକିରି ଆମେ ସବୁ ଯାହା କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିକି ଆମେ ମଧ୍ୟ ଗାଡ଼ି ଚଲେଇ ଚଲେଇ ଆସୁଥିଲୁ। କିନ୍ତୁ ଆମେ ଗତ 26 ତାରିଖରେ, ଫେବୃଆରୀ 26 ତାରିଖରେ ଆମେ ଆନ୍ଦୋଳନରେ ବସିଥିଲୁ। ଆମକୁ ଦେଢ଼ ମାସ ଟାଇମ୍ ଦେଲେ, ତମ ଦେଢ଼ ମାସ ଭିତରେ ତମର କାର୍ଯ୍ୟାନୁଷ୍ଠାନ ସବୁ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ସାନ୍ତ୍ୱନାମୂଳକ ଭାବେ ଆମକୁ 20% ବଢ଼େଇ ଦେଇକିରି ସେମାନେ ସାଇଲେଣ୍ଟ ହେଇକି ରହିଗଲେ।
ଓକେ, ବିଲକୁଲ ପଦ୍ମନାଭ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ମ୍ୟାନେଜମେଣ୍ଟ ତାର କିଛି ପ୍ରତିକାର କଲାନି।
ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପୂରଣ କରାଯାଏ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ନିରଦ, ବର୍ତ୍ତମାନ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ପୂରଣ କରାଯାଇ ନାହିଁ। ଯଦି ଆଗାମୀ ଦିନରେ ଏ ଧାରା ଆଗକୁ ବି ଜାରି ରୁହେ, ତାହେଲେ ଆଗାମୀ କାର୍ଯ୍ୟପନ୍ଥା ଏମାନଙ୍କର କଣ ରହିବ?
ଦେଖନ୍ତୁ, ମୋର ସହଯୋଗୀ ପଦ୍ମନାଭ ଜୟପୁରରୁ ଯେଭଳି କହୁଥିଲେ, ଆଜି ଜୟପୁରର ସମ୍ପୂର୍ଣ୍ଣ ଭାବରେ OSRTC, Odisha ରାଜ୍ୟ ସଡ଼କ ପରିବହନ ନିଗମର ସବୁ ବନ୍ଦ ହେଇଯାଇଛି ବସ୍। ଏଠି ମଧ୍ୟ ରାଜ୍ୟ ସ୍ତରୀୟ ଯେଉଁ ରୁଟ୍ରୁ ସବୁ ପ୍ରତ୍ୟେକ ରୁଟ୍ରେ ଏଠୁ ବସ୍ ଯାଏ। ଏଭଳିକି ରାଜ୍ୟ ବାହାରକୁ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗଳାକୁ ମଧ୍ୟ ଏବେ ବସ୍ ଚାଲିଛି। ସେ ସବୁ ବସ୍ ଏବେ ବନ୍ଦ ହେଇଯାଇଛି। ସେମାନଙ୍କର ଯେଉଁ 4 ଦଫା ଦାବି ରହିଛି, ସେ ଦାବି ଉପରେ ସେମାନେ ଅଡ଼ି ବସିଛନ୍ତି। ଦେଢ଼ ମାସ ଧରି ଅପେକ୍ଷା କଲେ, 2 ମାସ ସମୟ ନେଇଥିଲେ ରାଜ୍ୟ ସରକାର ଏବଂ 20% କେବଳ ଭତ୍ତା ବଢ଼େଇଲେ, ତାପରେ ସବୁ ଚୁପ୍ ହେଇଗଲେ। କ'ଣ କହିବେ ଆପଣ ଯେ ଆଜି ଆସିଛନ୍ତି ଏଠି ସମସ୍ତେ ଏକାଠି ହେଇଛନ୍ତି?
ଆମେ ଗତ ଫେବୃଆରୀ ମାସରେ ଯେଉଁ ଷ୍ଟ୍ରାଇକ୍ ନୋଟିସ୍ ଦିଆହେଇଥିଲା, ତାକୁ ଆମେ ସରକାର ଏବଂ ଆମର ମୁଖ୍ୟ କାର୍ଯ୍ୟାଳୟ ପ୍ରଶାସନ ଆମକୁ 20% ଦରମା ବୃଦ୍ଧି କରିକି ଆମକୁ ଟାଇମ୍ ମାଗିଥିଲେ ଯେ 45 ଦିନ ଭିତରେ ଆମେ ରେଗୁଲାର କରିବୁ। ବର୍ତ୍ତମାନ 45 ଦିନ ପରିବର୍ତ୍ତେ 5 ମାସ ହେଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏବଂ ଆମେ ତାଙ୍କୁ ରିମାଇଣ୍ଡର ବି ମାଗିଥିଲୁ ଯେ ଆପଣ କ'ଣ କଲେ, 45 ଦିନ ଟାଇମ୍ ମାଗିକି ଆଉ ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ନା, ଆମେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରୁଛୁ ବୋଲି କହିକି ଆମକୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା ଦେଉଛନ୍ତି।
ଠିକା କର୍ମଚାରୀମାନଙ୍କର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଆପଣଙ୍କ ସହିତ ସେଭଳି କିଛି କହିଥିଲେ ଯେ କେତେ ବର୍ଷରେ ଆପଣଙ୍କୁ ରେଗୁଲାର କରିବେ ସରକାର ଯେତେବେଳେ ଆପଣ ଏଠି ଅବସ୍ଥାପିତ ହେଇଥିଲେ?
ନା, ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି 6 ବର୍ଷ ପରେ ଅଟୋମେଟିକ ରେଗୁଲାର ହେବା, ସେଇଟା ତ ଦ୍ୱିତୀୟ କଥା। ଜଣେ ବରିଷ୍ଠ ଅଧିକାରୀ, ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ଆମର ଡିପାର୍ଟମେଣ୍ଟରେ ଯିଏକି ନିର୍ଦ୍ଦେଶକ ଅଛନ୍ତି, ଆଇନକୁ ବା କୋର୍ଟର ନିର୍ଦ୍ଦେଶକୁ ମାନୁନାହାନ୍ତି। ଏଇଟା ଗୋଟିଏ ବହୁତ ଦୁର୍ଭାଗ୍ୟଜନକ, ଯୋଉଟାକି ସୁପ୍ରିମକୋର୍ଟରୁ ଅର୍ଡର ଦେଇଛନ୍ତି ସମାନ କାମକୁ ସମାନ ଦରମା। ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୁପ୍ରିମକୋର୍ଟର ଗାଇଡଲାଇନ ବା ଆଇନକୁ ଯୋଉ ମାନୁନାହାନ୍ତି, ଏଇଟା ବହୁତ ଦୁର୍ଭାଗ୍ୟ। ଆଉ ବର୍ତ୍ତମାନ ଯୋଉ ପାଣି ବିକିକିରି ବେଆଇନ ଭାବେ କାର୍ଯ୍ୟାନୁଷ୍ଠାନ, ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏଇଟା ମଧ୍ୟ ଦୁର୍ଭାଗ୍ୟଜନକ। ତେଣୁକରି ଆମେ ଏହାକୁ ବିରୋଧ କରିକି, ଗଣତନ୍ତ୍ର ରାଷ୍ଟ୍ରର ଯୋଉ ବିରୋଧ କରିବା ଆଭାସକୁ ନେଇକି ଆମେ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଏଇ ବିରୋଧ ଚାଲିଥିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ଆମର 4 ଦଫା ଦାବି ସମ୍ବଳିତ ପୂରଣ ନ କରିବେ।
କ'ଣ କହିବେ, ଦାବି ପୂରଣ ନହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ।
ଯୋଉ 4 ଦଫା ଦାବି ରହିଛି, ସେ 4 ଦଫା ଦାବି ଭିତରେ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
Contractual driver, conductor, mechanic, sweeper ଏମାନଙ୍କୁ ରେଗୁଲାର କରିବେ।
ରେଗୁଲାର କରାଯାଉ, ଡ୍ରାଇଭରଙ୍କୁ ରେଗୁଲାର କରାଯାଉ। କ'ଣ କହିବେ, ଆଜି ଆପଣ ଯୋଉ ଧରିଛନ୍ତି କର୍ମଚାରୀଙ୍କ ଉପରେ ବେଆଇନ ଭାବରେ ଯୋଉ ରାତି ଅଧିଆ କରାଯାଉଛି ଛଟେଇ, ତାକୁ ଆପଣ କେମିତି ଦେଖୁଛନ୍ତି?
ଆମକୁ ଆମ ରେଗୁଲାର ଦର ଆମକୁ କରିବାକୁ ପଡ଼ିବ ଆଉ ସେଭେନ୍ଥ ପେ ଆମକୁ ଲାଗୁ କରିବାକୁ ପଡ଼ିବ, ନହେଲେ ଆମେ ଷ୍ଟ୍ରାଇକ୍ରୁ ଆମେ ଉଠିବୁନି 3 ଦିନ ଯାକ।
ଯଦି ସରକାର ବିକଳ୍ପ ବ୍ୟବସ୍ଥା କରନ୍ତି, କାରଣ ବହୁ ଡ୍ରାଇଭର ବର୍ତ୍ତମାନ ବେକାର ହେଇ ବସିଛନ୍ତି, ଯଦି ବିକଳ୍ପ ବ୍ୟବସ୍ଥା କରିଛନ୍ତି ସରକାରଙ୍କ ଆଗରେ ଆପଣ କ'ଣ ମୁଣ୍ଡ ନୁଆଇବେ?
ମୁଣ୍ଡ ଆମେ ଲଇବୁନୁ। ଆମେ 3 ଦିନ ଆମେ ଷ୍ଟ୍ରାଇକ୍ ଡାକରା କରିଛୁ, ଆମେ 3 ଦିନ ଆମେ କରିବୁ ଷ୍ଟ୍ରାଇକ୍।
ଓକେ, ନିହାତି ରୂପେ ନିରଦ, ବର୍ତ୍ତମାନ ଏଇ ଯୋଉ ବସ୍ ଗୁଡିକ ଠିଆ ହୋଇଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖୁଛନ୍ତି କିଭଳି ଭାବରେ ଯୋଉ
ଅନେକ ଯାତ୍ରୀ ଅପେକ୍ଷା କରିଛନ୍ତି, ବସ୍ ଚାଲିଲେ ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ, କିନ୍ତୁ କର୍ମଚାରୀମାନେ ସେମାନଙ୍କର ଦାବି ନେଇ ଅଡ଼ି ବସିଛନ୍ତି। ନିରଦ, ଆପଣଙ୍କ ପାଖରେ କିଛି ସୂଚନା ରହିଛି କି ରାଜ୍ୟ ସରକାରଙ୍କ ତରଫରୁ ଏମାନଙ୍କ ସହିତ କୌଣସି ଆଲୋଚନା କରିବା ପାଇଁ ପ୍ରୟାସ କରାଯାଇଛି କି?
ମନୋଜ, ଶୁଣିପାରିଲିନି, ଆଉ ଥରେ।
ରାଜ୍ୟ ସରକାରଙ୍କ ତରଫରୁ ଏ କର୍ମଚାରୀ ସଂଘ ସହିତ ଏ ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିବା ପାଇଁ କୌଣସି ପ୍ରୟାସ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏଇ ଯୋଉ କର୍ମଚାରୀ ମାନଙ୍କର ଯୋଉ ଅସୁବିଧା ରହିଛି ତାକୁ କଥାବାର୍ତ୍ତା କରିବା ପାଇଁ କିଛି ଆଲୋଚନାକୁ ଆସିଲେଣି, ଡାକିଲେଣି?
ମୁଁ ତ ଡାକିନି।
କ'ଣ କହିବେ, ଡାକିଲେଣି କିଛି?
ନାଇଁ, ଡାକି ନାହାନ୍ତି ଏପର୍ଯ୍ୟନ୍ତ।
ଆପଣମାନେ ସରକାରଙ୍କୁ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି, ଏଇ ଯୋଉ ପ୍ରସ୍ତାବ ଆପଣଙ୍କର ଅଛି?
14 ଦିନ ଆଗରୁ ପ୍ରସ୍ତାବ ଦିଆଯାଇଛି। All Odisha chief minister, transport minister, ପ୍ରତ୍ୟେକ କଲେକ୍ଟର ସମସ୍ତଙ୍କୁ ଦିଆହେଇଯାଇଛି।
ବର୍ତ୍ତମାନ କେବଳ ଏଇ ଭୁବନେଶ୍ୱରରେ ଗାଡ଼ି ଗୁଡ଼ିକ ରହିଛି ନା ରାଜ୍ୟର ଯେକୌଣସି ସ୍ଥାନରେ ରହିଛି ଆପଣଙ୍କର ବ୍ୟବସ୍ଥା ରହିଛି, ସେଠି ସବୁ ଗାଡ଼ି ଅଟକି?
ସବୁଆଡ଼େ ଗାଡ଼ି ବନ୍ଦ ଆଜ୍ଞା। ଅଲ୍ ଓଡ଼ିଶା ଯେତେ ଓଏସ୍ଆରଟିସିର ଗାଡ଼ି, 439 ଖଣ୍ଡ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ।
ଓକେ, ନିହାତି ରୂପେ ନିରଦ, ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ ଆପଣଙ୍କର।
ଜୟପୁର ଯିବା, ପଦ୍ମନାଭ ହୋତା ରହିଛନ୍ତି ଆମ ପ୍ରତିନିଧି। ପଦ୍ମନାଭ, ବର୍ତ୍ତମାନ ଯେଭଳି ନିରଦ କଥା ହଉଥିଲେ ଯେ ଏମାନଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ କେହି ଆସିନାହାନ୍ତି ଆଲୋଚନା କରିବା ପାଇଁ, ସେଭଳି କୌଣସି ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇଛି କି? କାରଣ ସେମାନେ ବର୍ତ୍ତମାନ କହିସାରିଛନ୍ତି 3 ଦିନ ସେମାନଙ୍କର ଏ ଆନ୍ଦୋଳନ ଜାରି ରହିବ, ଯଦି ଦାବି ପୂରଣ ନ ହୁଏ ତାହେଲେ ଆଗକୁ ମଧ୍ୟ ଆନ୍ଦୋଳନ ସେମାନେ ଜାରି ରଖିବେ।
ନିହାତି ଭାବରେ ମନୋଜ, ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ଆମେ ସେଇ ଆନ୍ଦୋଳନକାରୀ ଯେଉଁମାନେ ଧାରଣା ବସିଛନ୍ତି ତାଙ୍କଠାରୁ ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ଆପଣମାନେ ଯେଉଁ 3 ଦିନ ଧାରଣାରେ ବସିବେ ଏପରି ଗାଡ଼ି ବନ୍ଦ କରିକି ବୋଲି ନିଷ୍ପତ୍ତି ନେଇଥିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର କିଏ ନେତୃମଣ୍ଡଳୀ କି କିଏ ଆପଣଙ୍କ ସହିତ ଆଲୋଚନା କଲେଣି କି ଆପଣଙ୍କର ଦାବି ପୂରଣ ପାଇଁ?
ନା ସାର୍, ଏତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା କରାଯାଇନି।
ତାହେଲେ କେମିତି ସମାଧାନର ବାଟ କେମିତି ବାହାରିବ ବୋଲି ଭାବୁଛନ୍ତି?
ସାର୍, ଆମେ ଆଶା କରୁଛୁ ଯାହା କିଛି ଆଜି ଆମର ଷ୍ଟ୍ରାଇକ୍ ଯେଉଁ କାର୍ଯ୍ୟକାରୀ ହେଲା, ୟା ପରେ କିଛି ଆମର ମହାସଂଘର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଗୋଟା କିଛି କରିବେ ବୋଲି ଆମେ ଆଶା ରଖିଛୁ।
ଯଦି 3 ଦିନ ଭିତରେ ଆପଣଙ୍କର ଆନ୍ଦୋଳନ ଯୋଉ ଜାରି ରଖିଛନ୍ତି, ଯଦି ଦାବି ପୂରଣ ନହେଲା, 3 ଦିନ ପରେ ଆପଣ ଆନ୍ଦୋଳନ ଜାରି ରଖିବେ ନା 3 ଦିନ ପରେ ପ୍ରତ୍ୟାହାର କରି ପୁଣି ପରବର୍ତ୍ତୀ ନିଷ୍ପତ୍ତି ନେବେ?
ଆମେ ସେଇଆ ମହାସଂଘର ନିଷ୍ପତ୍ତି କ୍ରମେ ଆମେ ଆଗକୁ ବଢ଼ିବୁ। ଆଉ।
ମନ ଶୁଣୁଥିଲେ ଯାହାକି ପ୍ରତିକ୍ରିୟା ଆସୁଛି, ଯାହାକି ଉତ୍ତର ରଖୁଛନ୍ତି ଯେ ପୂର୍ବରୁ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ୩ ଦିନ ଧରିକି ସେମାନେ ଧାରଣା ଦେବେ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ତେଣୁ ୩ ଦିନ ଆନ୍ଦୋଳନ ସେମାନେ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ମଝିରେ ଯଦି ରାଜ୍ୟ ସରକାର ଆସନ୍ତି ବା ରାଜ୍ୟ ସରକାରଙ୍କର ଯଦି କୌଣସି ପ୍ରତିନିଧି ମଣ୍ଡଳ ଯଦି ଆସିକି ଦାବି ପୂରଣ ପାଇଁ ଯଦି ଆଲୋଚନା କରନ୍ତି, ତାହେଲେ ହୁଏତ ସମାଧାନ ବାଟ ବାହାରି ପାରେ। ଏମାନେ ଯେଉଁ ଧାରଣାରେ ବସିଛନ୍ତି, ଆନ୍ଦୋଳନ ଯୋଗୁଁ ଓହ୍ଲାଇଛନ୍ତି, ସେମାନେ ତାହା ପ୍ରତ୍ୟାହାର କରିପାରନ୍ତି। ନଚେତ୍ ସେମାନଙ୍କର ଯେଉଁ ରହିଛି ରାଜ୍ୟ ମହାସଂଘ ଯାହା ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତି ଅନୁସାରେ ହିଁ ଆଗକୁ ଆନ୍ଦୋଳନ ଏବଂ ଧାରଣା ଜାରି ରହିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ମନୋଜ।